ଅଜଣା ଗାଡ଼ି ପଛପଟେ ପିଟି ହୋଇ ଜଣେ ବାଇକ୍ ଆରୋହୀ ମୃତ। ମୃତ ଯୁବକ ଜଣକ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ପଲସଦା ନାୟକ ପଡ଼ାର ତପସ୍ୱୀ ବଞ୍ଜାରାଙ୍କ 40 ବର୍ଷୀୟ ପୁଅ ଗୁରୁଦେବ ବଞ୍ଜାରା। ତାଙ୍କ ପରିବାର ଲୋକ କହିବା ଅନୁଯାୟୀ ମୃତ ଗୁରୁଦେବ କୌଣସି କାମ ଯୋଗୁଁ ଛତିଶଗଡ଼ ବରମକେଲାକୁ ଯାଇଥିଲେ। ସେଠାରେ କାମ ସାରି ମୃତ ଗୁରୁଦେବ ନିଜ OD 239745 number ବିଶିଷ୍ଟ ଏକ ବାଇକ୍ ଯୋଗେ ନିଜ ଘର ପଲସଦାକୁ ଫେରୁଥିବା ବେଳେ ସନ୍ଧ୍ୟା ପ୍ରାୟ 8 ଘଣ୍ଟା 30 ମିନିଟ୍ ସମୟରେ ରେଙ୍ଗାଲି ଥାନା ଅଧୀନସ୍ଥ ପଞ୍ଚଗାଁ ପଟେଲ ଢାବା ନିକଟରେ ଛିଡ଼ା ହୋଇଥିବା ଏକ ଅଜଣା ଗାଡ଼ି ପଛପଟେ ପିଟି ହୋଇ ଦୁର୍ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି ଏବଂ ଉକ୍ତ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ରେଙ୍ଗାଲି ଥାନା ଅଧିକାରୀ ସାରଙ୍ଗଧର ପାଣିଗ୍ରାହୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ମହେନ୍ଦ୍ର କୁମାର ସାଇଙ୍କ ରିପୋର୍ଟ, ଚେତନା ମିଡିଆ।